ଘରେ ସୁଖ ଶାନ୍ତି କେଉଁ ଗ୍ରହଙ୍କ ପ୍ରଭାବରୁ ହୁଏ? ସୁଖ ଦେଖିବାକୁ ଗଲେ ଆମକୁ ଆମ ଭିତରୁ ହିଁ ମିଳେ, ଆମ ଘରୁ ହିଁ ମିଳେ ପ୍ରକୃତ ସୁଖ। ଆମେ ବାହାରୁ ସୁଖ ପାଇବା ପାଇଁକି ଆମେ ଯାଉ, କିଛି ରିସୋର୍ସ ଆଣୁ, କିନ୍ତୁ ସୁଖ ଶାନ୍ତିରେ ଆମକୁ ଘରୁ ହିଁ ମିଳେ। ଘରର ସୁଖ ଏକ ନିଆରା ସୁଖ ଥାଏ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବା, ଘରେ ଖାଇବା, ହୋଟେଲରେ ଖାଇବା ଠାରୁ ଘରେ ଖାଇବା, ଏଥିରେ ଖୁସି ଥାଏ। ଘରେ ଶୋଇବା, ବାହାରେ ଶୋଇବା ଠାରୁ ଘରେ ଶୋଇବା, ଏଥିରେ ବହୁତ ସୁଖ ଥାଏ। ବାହାର ଠାରୁ ଭିତର, ଇଏ ହେଉଛି ଆମର ଜାତକର ଫୋର୍ଥ ହାଉସ୍ କୁହାଯାଏ। ଘରୁ ସୁଖ ମିଳିବ ଚନ୍ଦ୍ରଙ୍କ ଦ୍ୱାରା, ଶୁକ୍ରଙ୍କ ଦ୍ୱାରା ଅଧିକ ହେଇଥାଏ। ଆମର ଫୋର୍ଥ ହାଉସ୍ ହେଉଛି ଚନ୍ଦ୍ର। ଏଇ ଘରର ଫୋର୍ଥ ହାଉସ୍ ହେଉଛି କର୍କଟ ଘର। ଆର ଫୋର୍ଥ ହାଉସ୍ ହେଉଛି ତୁଳା ଘର। ତୁଳା ଘରର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହିଁ ସୁଖ ଶାନ୍ତି ଅୟସ ଆରାମ ଦେଇଥାନ୍ତି। କିନ୍ତୁ ୟାକୁ ଯଦି ମନ ଭଲ ନାହିଁ, ଏ ସୁଖ ଶାନ୍ତି କିଛି ମିଳିବନି। ଯେତେ ବଡ଼ ଘର ଥାଉ, ଯେତେ ବସ୍ତ୍ର ଥାଉ, ଅଳଙ୍କାର ଥାଉ, ଘରେ ସମସ୍ତେ ଥାଆନ୍ତୁ, ମନ ଯଦି ବିଷାଦ, କିଛି ଏଗୁଡ଼ାକ ଲାଗିବ ନାହିଁ। କିମ୍ବା ସେଥିପାଇଁକି ମନକାରକ ଗ୍ରହ ହେଲେ ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ଆମର କର୍କଟ ଘର ଅଧିପତି। ତେଣୁ ଏଇ ଦୁଇ ଗ୍ରହ ଯଦି ଭଲରେ ଥାଆନ୍ତି, ପ୍ରାୟ ସୁଖ ଶାନ୍ତି ସମୃଦ୍ଧି ମିଳିଥାଏ। ଆମର ଘରକୁ ବି କୁହାଯାଏ, କର୍କଟ ଘରକୁ କୁହାଯାଏ। ତେଣୁ ଆପଣଙ୍କର ଜାତକରେ ଯଦି ଚନ୍ଦ୍ର ରିଷ୍ଟ ଅଛି, ଚନ୍ଦ୍ର ଦ୍ୱାଦଶରେ ଅଛନ୍ତି କିମ୍ବା 8 ହାଉସ୍ରେ ଅଛନ୍ତି, 12 ହାଉସ୍ରେ ଅଛନ୍ତି, ନୀଚରେ ଅଛନ୍ତି, ଆପଣଙ୍କୁ ଘରେ ବି ସୁଖ ମିଳିବ ନାହିଁ। ଶୁକ୍ର ଯଦି ନୀଚରେ ଅଛନ୍ତି, ସବୁ ଥିଲେ ବି ଆପଣଙ୍କୁ ସୁଖ ମିଳିବ ନାହିଁ। ସେଥିପାଇଁକି ସବୁବେଳେ ଶୁକ୍ର ଚନ୍ଦ୍ର ରିଲେଟେଡ଼୍ କିଛି କାମ କରନ୍ତୁ ସୋମବାର ଆଉ ଶୁକ୍ରବାର ଦିନ। ସୁଖ ଦେଇଥାନ୍ତି ଶୁକ୍ର। ଏଠୁ ଶୁକ୍ରବାର ଦିନକୁ ଆପଣ ବହୁତ ଭଲ ଭାବରେ ବ୍ୟବହାର କରିବେ। ଶୁକ୍ରବାର ଦିନ ଖାଇବା ପିଇବା ଆପଣଙ୍କୁ ସଜାଡ଼ିବେ, ଖାଦ୍ୟ ନଷ୍ଟ କରିବେ ନାହିଁ। ଆପଣ ଭଲ ଭାବରେ ସ୍ନାନ କରିବେ। ନିଜର ଖାଦ୍ୟ, ଚନ୍ଦ୍ର ହେଉଛନ୍ତି ଖାଦ୍ୟ ସମ୍ବନ୍ଧିତ, ଖାଦ୍ୟକୁ ବହୁତ ଭଲରେ ଖାଇବେ, ସ୍ନେହରେ ଖାଇବେ, ନଷ୍ଟ କରିବେନି। ଖାଇଲା ବେଳେ ଅଲଗା ଲୋକ, ଅଲଗା ଏନର୍ଜି ସହିତ କନେକ୍ଟ ହେବେନି, ତାହେଲେ ସୁଖ ମିଳିବ। ଶୁକ୍ର ହେଉଛନ୍ତି ଘରର ଯେତେ ସବୁ ଆସବାବପତ୍ର, ଆକୁ ଠିକ୍ ଜାଗାରେ ରଖିବେ, ନଷ୍ଟ କରିବେନି। କିଣିଦେବେ, ତାକୁ ସଜାଡ଼ିବେ, ଠିକ୍ ଜାଗାରେ ରଖିବା, ଏସବୁ କଲେ, ଘରର କ୍ଲିନ୍ କଲେ ଆପଣଙ୍କୁ ସୁଖ ଶାନ୍ତି ସମୃଦ୍ଧି ମିଳିବ। ନଚେତେ ଆପଣ ଆଉ ରିଲେସନ୍କୁ, ଯେଉଁ ରିଲେସନ୍ ଅଛି ଠିକ୍ ଭାବରେ ନିଭାନ୍ତୁ। ଯେଉଁ ରିଲେସନ୍ ସହିତ ଆପଣଙ୍କର ଆଦୌ ପଡ଼ୁନି, ଆପଣ ସାଇଲେନ୍ସ ହେଇଯାଆନ୍ତୁ, କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ରିଲେସନ୍କୁ ସଜାଡ଼ିଲେ, ଘରର ଆସବାବପତ୍ରକୁ ଠିକ୍ ଜାଗାରେ ଠିକ୍ ଭାବରେ ରଖିକି ସଜାଡ଼ିଲେ ଶୁକ୍ର ବି ସଜାଡ଼ି ହେଇଯିବେ। ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆଉ ହେଉଛି ଆଷ୍ଟ୍ରୋଲୋଜିକାଲି ଚନ୍ଦ୍ରଙ୍କର ଶୁକ୍ରଙ୍କର ମନ୍ତ୍ର ପାଠ କରିବେ, ରୁଦ୍ରାକ୍ଷ ଧାରଣ କରିବେ, ଇଏ ମଧ୍ୟ ଆପଣଙ୍କୁ କିଛି ସୁଖ ସମୃଦ୍ଧି ମିଳିଯିବ। ସମୃଦ୍ଧି ଲକ୍ଷ୍ମୀ ଦେଇଥାନ୍ତି। ଲକ୍ଷ୍ମୀଙ୍କର ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁକି ଆପଣ ଶୁକ୍ରବାର ଦିନ ଶ୍ରୀ ସୁକ୍ତମ ପାଠ କରିବେ, ଗାଈକୁ କିଛି ଖାଇବାକୁ ଦେବେ, ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।